ବିଦ୍ୟୁତ କରେଣ୍ଟ ଲାଗି ଯୁବକ ମୃତ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ରେଙ୍ଗାଲି ଗାଁରେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ରେଙ୍ଗାଲି ଗାଁର ହିମାଞ୍ଚଳ ଭୋଇ। ପରିବାର ଲୋକଙ୍କର କହିବା ହେଲା, ହିମାଞ୍ଚଳ ସକାଳୁ ଗାଧୋଇବା ପାଇଁ ମଟର ସୁଇଚ୍ ଦେଲାବେଳେ ଘଟିଥିଲା ଅଘଟଣ। ହିମାଞ୍ଚଳ ଗୁରୁତର ହୋଇପଡ଼ିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ଲରମ୍ଭା ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଗରିବ ପରିବାରକୁ ସରକାରୀ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। Bureau report, Mircha news.
Rajendra Chinda, Rengali ଗାଁ, ଗେଡ୍ଡା ପଞ୍ଚାୟତ।
ହେଲେ କାଣା ଗୋଟେ ଘଟଣା ହେଲା?
ସାର୍, ଆମର ଗାଁର ହିମାଞ୍ଚଳ ଭୋଇ ସେ ଘରେ ଥିଲାବେଳେ ସର୍ଟ ସାର୍କିଟ୍ ହେଇକି କାଣା ହେଇକିରି ଲାଇନ୍ ଲାଗିକିରି ସେ ଛଟପଟେଇ ବସିଲେ କି ଗାଁ ବାଲେ ରଡ଼ା କିଲ୍ଲା କଲେ। ଆମେ ତାପରେ ଗଲୁ, ଗାଁ ବାଲେ ସମସ୍ତେ ତାକେ ଧରିକିରି ଆଣିଲୁ ହସ୍ପିଟାଲକେ। ହସ୍ପିଟାଲରେ ଡକ୍ଟର ଆଜ୍ଞା ଡେଥ୍ ବୋଲିକିରି ଡିକ୍ଲେୟାର କଲେ।
ଏବେ କାଣା କହୁଛନ୍?
ଆଜ୍ଞା।
ପୋଲିସ ଆସିଲେ?
ବର୍ତ୍ତମାନ ପୋଲିସକେ ଜଣେଇଛୁ ଆମେ, ଡକ୍ଟର ଆଜ୍ଞା ବି କହିଦେଇଛୁ, ଯେନ୍ ହିସାବରେ ସରକାରୀ ଯୋଜନା ଅଛି ସେ ହିସାବରେ କିଛି ସହଯୋଗ କରିବେ ସରକାର ବାହାଦୁର ବୋଲିକିରି ଆମର ଗାଁ ବାଲେ ତରଫରୁ ଅଭିଯୋଗ ଅଛି।
ଡକ୍ଟର ବିଚିତ୍ରାନନ୍ଦ ସାହା।
ସାର୍, ଏଇ ଯେନ୍ ରେଙ୍ଗାଲି ଗୋଟେ ଡେଡ୍ ବଡି ଅଛି, କେନ୍ତା କାଣା ଆସିଥିଲା ଆଉ କାଣା ହେଇଥିଲା ସାର୍? କିଏ ତା ନାଁ?
ତାଙ୍କର ସମ୍ପର୍କୀୟ ମାନେ ପେସେଣ୍ଟର ନାଁଟା ଥିଲା
ହିମାଚଳ।
ହିମାଞ୍ଚଳ ଭୋଇ। ତ ସେ ତାଙ୍କର ସମ୍ପର୍କୀୟ ମାନେ ନେଇକରି ଆସିଥିଲେ। ତ ଆମେ ଯେତେବେଳେ ଏଠା ଆଉଟଡୋର୍କେ ଜଷ୍ଟ ସେମାନେ ପହଞ୍ଚିଲେ, ତ ଆମେ ଡକ୍ଟର ଟିମ୍ ଥିଲୁ, ଆମେ ଚେକ୍ କଲୁ। ତ ଚେକ୍ କଲା ପରେ ବି ତା ହାର୍ଟ ବନ୍ଦ ଥିଲା ଆଉ ତାର ସବୁ ପିପୁଲ୍ ମାନେ ନନ୍ ରିଆକ୍ଟିଭ୍ ଥିଲା, କିଛି ରେସ୍ପନ୍ସ ନି ହେଉथे। ତ ଅଲରେଡ଼ି ସେ ଡେଡ଼୍ ହେଇଯାଇଥିଲା। ଆଉ ତା ହାତରେ ଆମେ ଯେତେବେଳେ ଚେକ୍ କଲୁ, ତ ଇଲେକ୍ଟ୍ରିକ୍ ମାନେ ବର୍ନ ଇଞ୍ଜୁରିଟା ହାତରେ ଥିଲା। ମେ ବି ଏଇଟା ଇଲେକ୍ଟ୍ରିକ୍ ଲାଗି ହେଇପାରେ, ଆମେ ସେଟା ଯାଉଛୁ। ଆଉ ନେକ୍ସଟ ଫର୍ଦର କେସ୍ ପୋଲିସ ଇଏ କରିବେ। ଆଉ
ସାର୍, ଆମର କେତେ ଟାଇମ୍ ଆଗରୁ ଡେଥ୍ ହେଇଥାଇପାରେ?
ଏଇଟା ଏବେ ପୁରା ଇଏ ନି ହେଇପାରେ, ପୋଷ୍ଟମର୍ଟମ୍ କି କାଣା ଇଏ ସରିଲା ପରେ ହିଁ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ ଆଉ ଟାଇମ୍ ଅଫ୍ ଡ୍ୟୁରେସନ୍ ଅଫ୍ ଡେଥ୍ଟା ଜଣାପଡ଼ବା।